କଞ୍ଚିନିବାଗ ଚମ୍ପିୟାନ ଲିଗ୍ ସିଜିନ୍ 4। ଶରୀରକୁ ସୁସ୍ଥ ସବଳ ରଖିବା ନିମନ୍ତେ ଯେପରି ଶାରୀରିକ ପରିଶ୍ରମ ଓ ବ୍ୟାୟାମର ଆବଶ୍ୟକତା, ସେହିପରି କ୍ରୀଡ଼ାର ଆବଶ୍ୟକତା ମଧ୍ୟ ଅନେକ ଅଟେ। ଏହି ପରିପ୍ରେକ୍ଷୀରେ କଞ୍ଚିନିବାଗ ଯୁବଗୋଷ୍ଠୀଙ୍କ ଦ୍ୱାରା କଞ୍ଚିନିବାଗ ସ୍ଥିତ ପଡ଼ିଆରେ ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା କେସିଏଲ୍ କଞ୍ଚିନିବାଗ ଚାମ୍ପିୟନ ଲିଗ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଜାନୁଆରୀ 14 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ସାତଟି ଟିମ୍ ଖେଳିବାକୁ ଥିବାବେଳେ ଉକ୍ତ ଚାମ୍ପିୟନ ଲିଗ୍କୁ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିବା ବେଳେ ଉପସ୍ଥିତ ଖେଳାଳିମାନଙ୍କ ସହ ହାତ ମିଳାଇ ସେମାନଙ୍କ ମନୋବଳକୁ ସୁଦୃଢ଼ କରିବା ସହିତ ଶାନ୍ତି ଶୃଙ୍ଖଳାର ସହ ଖେଳକୁ ସମାପନ କରିବା ଓ ଭାଇଚାରା ସୃଷ୍ଟି କରିବା ନେଇ ପରାମର୍ଶ ଦେଇଥିଲେ।
ନିଶ୍ଚିତ ଯେଉଁ ଯୁବପିଢ଼ିମାନେ ଏଇ ଯେଉଁ କଞ୍ଚିନବାଗର ମୋର ଏଇଟା ଚତୁର୍ଥ ବର୍ଷ ଏ ଲିଗ୍ ଖେଳ ଚାଲିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆୟୋଜକ ବନ୍ଧୁ, ନିଶ୍ଚିତ ପଇସା ତ ଲାଗେ, ପଇସାକୁ ଖାତିର ନ କରି ନିଜେ ପକେଟରୁ ଖର୍ଚ୍ଚ କରିକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଡାକିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ବିଧାୟକ କେବେ ହୁଏ ନ ହୁଏ ଅଲଗା କଥା, ଯେତେବେଳେ ମୋତେ ସାମାଜିକ କାମରେ ଡାକିବେ ମୁଁ ନିଶ୍ଚୟ ସେମାନଙ୍କ ପାଖରେ ପହଞ୍ଚିବି, ଉତ୍ସାହିତ କରିବି। ଏତିକି ଖାଲି କହୁଛି, ଏଭଳି କାର୍ଯ୍ୟକ୍ରମ କରନ୍ତୁ, ଭାଇଚାରା ସୃଷ୍ଟି କରନ୍ତୁ। ସମସ୍ତଙ୍କୁ ମୁଁ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏଭଳି କାର୍ଯ୍ୟକ୍ରମ କରନ୍ତୁ।
ସମ୍ମାନିତ ଅତିଥି ଭାବେ ରଞ୍ଜନ ଦାସ ଉପସ୍ଥିତ ରହି ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବା ସହିତ 4 ବର୍ଷ ଧରି ସେମାନଙ୍କର ପ୍ରଚେଷ୍ଟାକୁ ସାଧୁବାଦ ଜ୍ଞାପନ କରିଥିଲେ।
ରଞ୍ଜିତ କୁମାର ଦାସ। ଆଜି କଞ୍ଚିନବାଗ ପ୍ରିମିୟମ ଲିଗ୍ ସିଜିନ୍ 4ର ଉଦ୍ଘାଟନ ମ୍ୟାଚ୍। ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି, ଯାହାକି ଯେଉଁଭଳି ଭାବରେ ଆୟୋଜକ କରନ୍ତି ଯେଉଁମାନେ, ସେମାନେ ବହୁତ ରିସ୍କ ଅଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁଚାରୁ ରୂପେ ଖେଳକୁ ପରିଚାଳନା କରନ୍ତୁ ଏବଂ ଉଭୟ ଖେଳାଳି ବନ୍ଧୁମାନଙ୍କୁ ମକର ସଂକ୍ରାନ୍ତିରେ ମୁଁ ଅଭିନନ୍ଦନ ଜଣାଉଛି। ସୁନ୍ଦର ଖେଳ ଖେଳିବାଟା ହେଉଛି ସବୁଠାରୁ ବଡ଼ କଥା। ତାପରେ ଯେଉଁ ଯେଉଁ ଜାଗାରେ ସେ ଖେଳୁଛନ୍ତି, ଏଠି ଖେଳିବାର ତାଙ୍କର ଜାଗା ନାହିଁ, ତଥାପି ତାଙ୍କର ମନୋବଳ ଯେଉଁ ଅଛି ଖେଳିବା ପାଇଁ, ଖେଳାଳି ଭାଇମାନଙ୍କର ଏବଂ ଆୟୋଜକ ବନ୍ଧୁମାନଙ୍କର ଯେଉଁ ଖେଳିବା ପାଇଁ ତାଙ୍କର ଉତ୍ସାହ ଅଛି, ମୁଁ ସେ ଉତ୍ସାହକୁ ମଧ୍ୟ ମୁଁ ତାଙ୍କୁ ତାରିଫ କରୁଛି। ସେ ଉତ୍ସାହକୁ ଯେମିତି ଭଲ ଭାବରେ ଖେଳ ହେଉ, ଶାନ୍ତି ଶୃଙ୍ଖଳା ଭାବରେ ଖେଳ ହେଉ, ଏହା ହିଁ ମୁଁ ଚାହୁଁଛି।
ପ୍ରଥମ ଦିବସରେ ଡିଲିଟ୍ 11 ଓ ରିଙ୍କୁ 11 ମଧ୍ୟରେ ଖେଳ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟରେ ସଭାପତି ସୁଦର୍ଶନ ମାଝୀ, ସମ୍ପାଦକ ସମୟରଞ୍ଜନ ମାଝୀ, ରାଜେନ୍ଦ୍ର ଦାସ, ସୁରେଶ ମାଝୀ, ଅମିତ ମାଝୀଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଖେଳାଳି ଭାଇମାନେ, ଆମେ ଖେଳ ମନୋବୃତ୍ତି ନେଇକି ଆସିଛୁ। ଯେତୋଟି ଟିମ୍ ଆମେ ଏଇଠି ଖେଳିବା, ଏମ୍ପିଆର ଯେଉଁ ଡିସିସନ୍ ଦେବ ଆମେ ସମସ୍ତେ ମାନି ନେବା। ଏତିକି ଖାଲି ମୋର ସମସ୍ତଙ୍କୁ ଅନୁରୋଧ। ଆଉ ଯୁବପିଢ଼ିମାନେ ଗୋଟେ ସମସ୍ତେ ଏକଜୁଟ ହେଉଛନ୍ତି, ଏକାଠି ଖେଳୁଛନ୍ତି, ଗୋଟେ ଭାଇଚାରା ସୃଷ୍ଟି ହେଉଛୁ। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଭାଇମାନେ ଆସୁଛନ୍ତି। ସମସ୍ତଙ୍କୁ ଛୋଟ ଭାଇମାନଙ୍କୁ ମୁଁ ନିଶ୍ଚିତ ଶୁଭେଚ୍ଛା ଜଣାଉଛି। ଖେଳର ଗୋଟେ ଭାଇଚାରା ସୃଷ୍ଟି ହେଉ। ଖେଳ ତ ମଣିଷ ଶରୀର ପାଇଁ ନିହାତି ଆବଶ୍ୟକତା ଅଛି। ସୁସ୍ଥ ଶରୀର ମଣିଷ ଗଢ଼ିବେ, ଏତିକି ଖାଲି କହିମି। ଭାଇଚାରା ହଉ, କିନ୍ତୁ ଆମେ କେତେବେଳେ କାହାକି ଇଙ୍ଗିତ କରିକି କହିବାନି। ଖେଳ ତ ନିଶ୍ଚିତ ହେବ, ହାର ଜିତି ଅଛି, ଜଣେ ଜିତିବ ଆଉ ସମସ୍ତେ ହାରିବେ।